ସୀମା ଟପିଲା ବର୍ବରତା। କବି ସୂର୍ଯ୍ୟନଗର ଥାନା ଅଞ୍ଚଳରେ ଗୁଣିଗାରେଡ଼ି ସନ୍ଦେହରେ ନିରୀହ ମହିଳାଙ୍କୁ ପିଟି ପିଟି ମାରିଦେଲେ ଗ୍ରାମବାସୀ। ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗାଁର 8 ଜଣ ପୁରୁଷ, 50ରୁ ଅଧିକ ମହିଳାଙ୍କୁ ଉଠାଇ ନେଲା ପୋଲିସ। ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ଇଡିକୁ ଅର୍ଚ୍ଚନାଙ୍କ ଏଫଆଇଆର କପି ହସ୍ତାନ୍ତର କଲା କମିଶନରେଟ୍ ପୋଲିସ। ଆଜି ଆସିପାରେ ଅର୍ଚ୍ଚନାଙ୍କ ଜାମିନ ଆବେଦନର ରାୟ। ସେପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଆଗୁଆ ଜାମିନ ଆବେଦନକୁ ଅଗ୍ରାହ୍ୟ କଲେ ହାଇକୋର୍ଟ। ଧାମନଗର ମଇଦାନରେ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ କସରତ କରୁଛନ୍ତି ସବୁ ଦଳର ହେଭିୱେଟ୍। 31ରେ ଅବନ୍ତୀଙ୍କ ପାଇଁ ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ପୁଣି ଗ୍ୟାସ୍ ଟ୍ରାଜେଡି। ଏକ ୱାଟର ଫିଲ୍ଟର ପ୍ଲାଣ୍ଟରୁ ନିର୍ଗତ କ୍ଲୋରିନ୍ ଗ୍ୟାସ୍ ଯୋଗୁଁ ଲୋକେ ଭୟଭୀତ। ଆଖି ପିଛୁଳାକେ ଗ୍ୟାସ୍ ନିର୍ଗତ ଯୋଗୁଁ ସୃଷ୍ଟି ହେଉଛି ଅସ୍ୱସ୍ତିକର ପରିସ୍ଥିତି। ଅଣନିଶ୍ୱାସୀ ହେବା ସହ ଲୋକେ ହେଉଛନ୍ତି ବେହୋସ। ସମାଜବାଦୀ ନେତା ଆଜମ ଖାନଙ୍କୁ ହେଟ୍ ସ୍ପିଚ୍ ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ରାମପୁର କୋର୍ଟ। 2019ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ହେଟ୍ ସ୍ପିଚ୍ ଦେଇଥିଲେ ଆଜମ ଖାନ। ଛଟ୍ ପୂଜାରେ ଦିଲ୍ଲୀ ଯମୁନା ପାଣି ଦୂଷିତ। ଅପରିଷ୍କାର ଯମୁନା ଜଳରେ ଆସି ଛଟ୍ ସ୍ନାନ କଲେ ଶ୍ରଦ୍ଧାଳୁ। ବାୟୁ ପ୍ରଦୂଷଣ ଫଳରେ ଆମୋନିଆ ମାତ୍ରା ବଢ଼ିବା ଯୋଗୁଁ ଦୂଷିତ ହେଉଛି ଯମୁନା ଜଳ। ୟୁପି ପ୍ରୟାଗରାଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଜୁଳି ଖୁଣ୍ଟରେ ପିଟି ହେଲା କାର୍। ଦୁର୍ଘଟଣାରେ 4 ମହିଳାଙ୍କ ସମେତ ଏକ ଶିଶୁକୁ ମିଶାଇ ମୋଟ 5 ଜଣଙ୍କର ମୃତ୍ୟୁ। ଆଜି ହରିୟାଣାର ସୁରଜକୁଣ୍ଡରେ ଗୃହମନ୍ତ୍ରୀମାନଙ୍କ ଚିନ୍ତନ ଶିବିରରେ ଯୋଗଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କାଲି ଶିବିରକୁ ଭିଡ଼ିଓ କନଫରେନ୍ସରେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟମାନଙ୍କ ସୁରକ୍ଷା ବିଷୟରେ ହେଲା ଆଲୋଚନା। ଏଣିକି ସମାନ ପାଉଣା ପାଇବେ ଉଭୟ ପୁରୁଷ ଏବଂ ମହିଳା କ୍ରିକେଟର, ଘୋଷଣା କଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଟେଷ୍ଟ ପାଇଁ 15 ଲକ୍ଷ, ଏକଦିବସୀୟ ପାଇଁ 6 ଲକ୍ଷ ଏବଂ ଟି-20 ପାଇଁ 3 ଲକ୍ଷ ଲେଖାଏଁ ଟଙ୍କା ପାଇବେ ଉଭୟ ପୁରୁଷ ଓ ମହିଳା ଖେଳାଳି। ଆଇସିସି ଟି-20 ବିଶ୍ୱକପ୍, ନେଦରଲ୍ୟାଣ୍ଡକୁ 56 ରନରେ ହରାଇଲା ଭାରତ। ଲଗାତାର ଏହା ଭାରତର ବିଶ୍ୱକପ୍ରେ ଦ୍ୱିତୀୟ ବିଜୟ।